ପିଲାକୁ ଦେଖନ୍ତୁ କି କାନ୍ଦ, ସେ ମେଡିସିନ ଖାଇବନି ବୋଲି। ଗୋଟେ ମେଡିସିନ ଖାଇଲା, ଆଉ ଗୋଟେ ଅଛି ସେଟାକୁ ସେ ଖାଉନି। ସେ କି କାନ୍ଦିକିରି ଉଛନ, ସେ ମେଡିସିନ ଖାଇବନି। ଆରେ, ମେଡିସିନ ନ ଖାଇଲେ ଦେହ କେମିତି ଭଲ ହବ ଯେ? ସବୁ ବାଛିଦବା।
For
କଣ?
Cat.
Yes.
C for
car.
Cat. C for
କଣ?
Crocodile.
Hello friends, good morning, welcome back to my channel Shailabala Kar. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ଭଲ ଅଛୁ। ତ ଆଜି ହେଉଛି ଶୁକ୍ରବାର। ସକାଳୁ ସକାଳୁ ଉଠିକିରି ମୋର ଯାହା ଯେମିତି କାମ, ମୁଁ ଉଠି ଫାଷ୍ଟ ତ ଗାଧୋଇ ପାଧୋଇ ଠାକୁର ପୂଜା ଅଲରେଡ଼ି ମୋର ସରିଲାଣି। ଆଉ ଝିଅର ସ୍କୁଲ ଛୁଟି। ବାପ ଝିଅ ଆପଣ ଶୋଇଛନ୍ତି, ଏପର୍ଯ୍ୟନ୍ତ ଉଠି ନାହାନ୍ତି ଏପର୍ଯ୍ୟନ୍ତ। ତ ଅଲରେଡ଼ି ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲିଣି। ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଏପଟେ ହୋଇପାରେ ମୋ ଗୋଟେ କ୍ଷୀର ବସିଛି ଝିଅ ପାଇଁ। ଝିଅ କ୍ଷୀର ସରିଯାଇଥିଲା। ଏପଟେ ମୋର କ୍ଷୀର ବସେଇ ଦେଇଛି। ତାର ଏପଟରେ ପାଣି ବସିଛି ଝିଅର ସିଝା ପାଣି। ଯାହା ଯେତେବେଳେ ଦେହ ଭଲ ନାହିଁ, ତ ଆଜି ଟିକେ ଭଲ ଅଛି। କାଲି ରାତିରେ ଯାଇକି ମେଡ଼ିସିନ ଯାଇକି ଆଣିଲେ, ଆଣ୍ଟିବାୟୋଟିକ୍, ଜ୍ୱରର ଯେଉଁ ଆଣ୍ଟିବାୟୋଟିକ୍ଟା ତ ଆଣିଲା ବେଳୁ ସେ କାଲି ରାତିରେ ଯେଉଁ ଖାଇଥିଲା, ତ ଟିକେ ସକାଳୁ ତ ଭଲ ଅଛି ଟିକେ। ତ ସ୍କୁଲ ବି କାଲି ତାଙ୍କ ମ୍ୟାଡ଼ାମ୍ ମେସେଜ୍ କରୁଥିଲେ କି ତାଙ୍କ ସ୍କୁଲ ବି ଆଜି ଛୁଟି। ଯାହା ମୁଁ କହିଲି ଯେଉଁ ଛୁଟି ହେଇଗଲା, କାଲି ତ ଗୋଟେ ଦିନ ଯାଇନଥିଲା, ତ ଆଜି ବି ଯାହା ହଉ ତାର ଗୋଟେ ଦିନ ସ୍କୁଲ ତ ଛୁଟି ହେଇଗଲା। କାଲି ତ ଶନିବାର ତାଙ୍କର ଛୁଟି, ରବିବାର ଏକାଥରେ ସୋମବାରଠୁ ସ୍କୁଲ ଯିବ ତାର। ଯାହା ହଉ, ତା ଦେହ ଖରାପ, ଏମିତିରେ ବି ଯାଇନଥାନ୍ତା, ଦେହଟା ଯେହେତୁ ଭଲ ଲାଗୁନି। କିନ୍ତୁ ସିଏ ପୁରା ରାଜି ହେଉଛି। କାଲି ତା ବାବା ସବୁଦିନ ନିଅନ୍ତୁ ସକାଳୁ ଛାଡ଼ିକି ସେପଟେ ଯାଆନ୍ତି ଅଫିସ୍। ସେ ବାବା ଯେମିତି ଗଲେ ଯେମିତି ସିଏ ପୁରା ମୋତେ କାହିଁ ନେଲେନି, ପୁରା କାନ୍ଦିକିରି ଉଛନ, ବାବା ଏକୁଟିଆ ପଳେଇଲେ, ମୋତେ କାହିଁ ନେଲେନି। ମୋ କ୍ଷୀରଟା ଆଡ଼େ ଉତୁରି ପଡ଼ିବ କଥା ହଉ। ସେଇଠୁ କାନ୍ଦିକି ଉଛନ। ତା ଦେହ ଭଲ ହେଲେ ସ୍କୁଲ ଯିବ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଜି ଦିନଟି କ'ଣ କେମିତି କଟିବ ମୁଁ ଜାଣିନି। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଜି ଦିନଟି କ'ଣ କେମିତି କଟୁଛି ମୁଁ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ତ ଚାଲନ୍ତୁ ଯିବା, ଝିଅକୁ ଉଠେଇବା। ଝିଅ ଶୋଇଛି, ତାକୁ ଉଠେଇବି। ତାକୁ କ୍ଷୀରଟା ଗରମ ହେଇସାରିଲେ ସେ ବ୍ରସ୍ ଫ୍ରସ୍ କରି ଖାଇବ। ତ ରୋଷେଇ ନାହିଁ ଆଜି। ହଜବେଣ୍ଡ କହିଲେ ମୁଁ ଆଜି ଗାଧୁଆ ବେଳେ ଆସିବି, ଖାଇ ଦେଇକିରି ଯିବି। ତ ରୋଷେଇ ଲେଟ୍ରେ କଲେ ବି ଚଳିବ। ବାସ୍ ପିଠା ଅଛି। କାଲି ଗୁରୁବାର ଥିଲା, ତ ପିଠଉ ବାଟିଥିଲି, ଫ୍ରିଜରେ ପିଠଉ ଥୁଆ ହେଇଛି। ବାସ୍ ପିଠା ହେବ, ସେ ଖାଇ ଦେଇକିରି ଯିବେ। ଆସିବେ, ଭାତ ଗାଧୁଆ ବେଳେ କରିକି ରଖିଥିବି, ତ ସେ ଆସିକିରି ଖାଇବେ। କଥା ହଉଥିଲେ ମୋ ଉପରେ କ୍ଷୀର ଉତୁରି ପଡ଼ିଲା। ଆଉ ଦେଖିପାରିବେ, ମୋ ଅଲରେଡ଼ି ଠାକୁର ପୂଜା ବି ସରିଗଲାଣି। ବାହାରେ କେତେ ଜୋର ଖରା, ମାନେ ଏତିକି ବେଳୁ କେତେ ଜୋର ଖରା ହେଲାଣି ଦେଖନ୍ତୁ। ଝରକାଟା ଦେଖାଉଛି, ଖରା ପ୍ରବଳ ହେଲାଣି। ତ ଏଠି ହଜବେଣ୍ଡଙ୍କ ପାଇଁ ଲେମ୍ବୁ ଲେମନ୍ ୱାଟର ରେଡ଼ି କରୁଛି। ପୁରା ଗରମ ପାଣି ବସିଛି। ଏଇଟା ଖାଇବା ନା, ମେଡିସିନ ଖାଇବ ନା ବୋଲି କେତେ ବାହାନା। ଗୁଡ୍ ମର୍ଣ୍ଣିଂ ବି କହିଦେଲ ମା। କେତେବେଳେ ଗୁଡ୍ ମର୍ଣ୍ଣିଂ କହିଦିଅ। ଏଇଟା ଷ୍ଟ୍ରବେରୀ ମେଡିସିନ। ଏଇଟା ଖାଇବ ନା? ଏଇଟା ଖାଇବାନି ଆଉ ଏଇଟାକୁ ଖାଇବାନି, ଏଇଟା ଖାଇସାର।
ଟିକେ ଗୁଡ୍ ମର୍ଣ୍ଣିଂ କରିଦେବ। ହାଇ।
Hi, good morning.
କେମିତି ଅଛନ୍ତି?
କେମିତି ଭଲ ଅଛନ୍ତି?
ଭଲ। ସେଇଠୁ ଆଉ କଣ କହିବ? ଚାଲ, ଆଉ ଗୋଟେ ମେଡିସିନ ଖାଇଦେବା। ଆରେ, ଏ ମେଡିସିନଟା କାଲି ଆଣିଛନ୍ତି, ତାକୁ ଏଇଟା କଣ ଲାଗୁଛି କି ସେ କାଲି ମାନେ ତାକୁ ଖାଇଲା ଇଏ କଥା କହିଲା ବେଳକୁ ନାଟକ କରୁଛି କେମିତି ପାଟିରେ ହାତ ଦେଇକି। କାଲି ବୁଲେଇ ବାଲେଇକି କେତେ ଖୁଆଇଲି। ଖାଇଲେ ସିନା ଦେହ ଭଲ ହବ ମା। ମେଡିସିନ ଖାଇଦେଲେ ଦେହ ଭଲ ହେଇଯିବ ନା। କି ନାଟକ! ଖାଇବନି ଆଁ? ନ ଖାଇଲେ ଦେହ କେମିତି ଭଲ ହବ ଆଁ? ଖାଇବନି? ଟିକେ ଜୋର ଜବରଦସ୍ତ କରିବାକୁ ପଡ଼ିବ। ଆଉ ଏତିକି ଅଛି। ଆପଣ ପିଲାକୁ ଦେଖନ୍ତୁ କି କାନ୍ଦ, ସେ ମେଡିସିନ ଖାଇବନି ବୋଲି। ଗୋଟେ ମେଡିସିନ ଖାଇଲା, ଆଉ ଗୋଟେ ଅଛି ସେଟାକୁ ସେ ଖାଉନି। ସେ କି କାନ୍ଦିକିରି ଉଛନ ସେ ମେଡିସିନ ଖାଇବନି। ଆରେ, ମେଡିସିନ ନ ଖାଇଲେ ଦେହ କେମିତି ଭଲ ହବ ଯେ? କଣ ଏ ପିଲାକୁ ପରେ କାନ୍ଦିକିରି ଉଛନ ହଉଛି। ମେଡିସିନ ପାଟିରେ ସେ ଲାଗେ ହାତକୁ ଦେଇକି ରଖିଛି ପାଟିରେ ମେଡିସିନ ଖାଇବ। ମେଡିସିନ ଖାଇଲେ ଦେହ ଭଲ ହେଇଯିବ ମା। ସେଇଟା ଖାଇବ, ସେଇଟା ଦେହ ଭଲ ହବ। ଏକାରେ କାନ୍ଦିକିରି ଉଛନ କରି ଖାଇବିନି ଖାଇବିନି, ମେଡିସିନ ଖାଇବିନି ବୋଲି ତାକୁ ଲାଷ୍ଟକୁ ଜୋର ଜବରଦସ୍ତ ଗଳେଇବାକୁ ପଡ଼ିଲା। ଏକାରେ କାଶି ଓକାଳି, ମାନେ ଏକାରେ କି ନାଟକ, ମାନେ ପ୍ରବଳ। ମେଡିସିନଟା ଖାଇଲେ ଦେହ କେମିତି ଭଲ ହବ? ଏଇ ଯୋଉଟା କାଲି ଯୋଉଟା ଆଣ୍ଟିବାୟୋଟିକଟା ଆଣିଛନ୍ତି, ସେଟା ଟିକେ ପିତା ଲାଗୁଛି ବୋଧେ କ'ଣ। ନହେଲେ ସେ ମେଡିସିନ ଖୁସିରେ ଖାଇଦିଏ, କିନ୍ତୁ ସେଇଟାକୁ ଖାଇବାକୁ ତାକୁ ଭାରି କଷ୍ଟ ହଉଛି, ଭାରି କଷ୍ଟ ହଉଛି। ତାକୁ ସେମିତି ଜୋର ଜବରଦସ୍ତ ଗଳେଇବାକୁ ପଡ଼ିଲା। ଏପଟେ ମୋର ଏପଟେ ପିଠା ବସିଛି, ଡାଲମା ଅଛି। କାଲି ରାତିରେ ଡାଲମା ଥିଲା, ତାକୁ ଫ୍ରିଜରେ ରଖିଦେଇଥିଲି, ତ ଗରମ କଲି, ହଜବେଣ୍ଡ ଖାଇକି ଗଲେ ପିଠା ଡାଲମା। ତ ମୋ ପାଇଁ କରୁଛି ପିଠା ଡାଲମା, ଖାଇଦେବା। ଦେଖିପାରିବେ ମାଛ ଆଣିଛନ୍ତି ହଜବେଣ୍ଡ, ଦେଖନ୍ତୁ ପୁରା ଦେଶୀ କରାଣ୍ଡି। ଯାହା ହଉ, ବହୁତ ଦିନ ପରେ କରାଣ୍ଡି ଟିକେ ମିଳିଲା ଏଠି। ସମୁଦ୍ର ମାଛ ମିଳେ, ଏଠି କେମିତି କରାଣ୍ଡି ମାଛ ମିଳିଗଲା। ଚୁନା ମାଛ ମୋତେ ବହୁତ ପ୍ରିୟ ଏ କରାଣ୍ଡି ଚୁନା ମାଛ। ବହୁତ ବଡ଼ ବଡ଼ ବି ଅଛି। ସବୁ ବାଛିଦେବା। ଫାଇନାଲି ମୋର ବଛା ସରିଲା। ଘଣ୍ଟାଏ ହେଲାଣି ମୁଁ ବାଛୁଛି। ମାନେ ମାଛ ଖାଇବାକୁ ଯେତେ ସ୍ୱାଦିଷ୍ଟ, ବାଛିବାକୁ ଭାରି କଷ୍ଟ। ସହଜେ ପାଉଁଶ ନାହିଁ। ଗାଁରେ ପାଉଁଶ ଫାଉଁଶ ଥିଲେ ତ କିଛି ଜଲ୍ଦି ହେଇଯାଏ, ତ ଏଠି ପାଉଁଶ ଫାଉଁଶ ନାହିଁ, ତ ଘଣ୍ଟାଏ ହେଇଗଲାଣି ମୋର ବଛା ଚାଲିଛି। ଟିକେ ବଡ଼ ବଡ଼ ବୋଲିକି ଯାହା ହଉ ଜଲ୍ଦି ହେଇଗଲା, ନହେଲେ ଆହୁରି ଲେଟ୍ ହେଇଥାନ୍ତା।
ଏପଟେ ମୋର ମାଛ ଭଜା ଚାଲିଛି। ଏପଟେ ଭଜା ସରିଲାଣି। ତ ଏବେ ଟିକେ ଭାତ ବସିଛି, ଡାଲି ବି ସିଟି ମରା ସରିଲାଣି। ଏଠି ମୁଁ ମାଛ, ଚୁନା ମାଛରେ ମସଲା ଦେବି ବୋଲି ପିଆଜ, ରସୁଣ, ସୋରିଷ, ଜିରା, ଲଙ୍କା ତାକୁ ସବୁ ଗ୍ରାଇଣ୍ଡ କରିଦେବା। ଏଠି ମାଛ ଭଜା ହେଇ ରହିଯାଇଛି। ତ ଏଇଟାକୁ ଆଜି ଆମ୍ବୁଲ ପ୍ଲସ୍ କାଗିଜି ଲେମ୍ବୁ ଦେଇକିରି ମୁଁ ଆଜି ଚୁନା ମାଛଟା କରିବି। ଏ ମାଛଟା ତ ଚାଲନ୍ତୁ କରିବା। ଏଟାକୁ ଗ୍ରାଇଣ୍ଡ କରିଦେବା ଫାଷ୍ଟ। ଏଇଠି ଆମ ତେଲ ତାତିଲାଣି, ଦେଖିପାରିବେ। ଫୁଟଣ ପକାଇଦେବା, ପଞ୍ଚ ଫୁଟଣ। ତାପରେ ଯେଉଁ ସୋରିଷ ମସଲା ଯେଉଁ ବଟା ହେଇଥିଲା, ତ ସେଇଟାକୁ ଦେଇଦେବା। ତ ଦେଖିପାରିବେ ଫୁଟିଲାଣି ଯେଉଁ ମସଲାଟା। ତ ଏଠି ଆମ୍ବୁଲ ରଖି ଦୁଇଟା ଆମ୍ବୁଲ ଏଥିରେ ପକେଇଦେବା। ତ ଏଠି ବି ଲେମ୍ବୁକୁ ଚୁପୁଡ଼ିକି ରଖି, ଦେଢ଼ ଫାଳେ ଲେମ୍ବୁ ଚୁପୁଡ଼ି, ବାସ୍ ଲାଷ୍ଟକୁ ମାଛ ପକେଇ ସାରିଲା ପରେ ଆମେ ଲାଷ୍ଟକୁ ଲେମ୍ବୁଟାକୁ ଦେବା। ତ ଏଠି ମାଛ ବି ପକେଇ ଦେଇଛି କରିବେ। ପାଣି ବି ଫୁଟିଗଲାଣି। ବାସ୍ ଲାଷ୍ଟକୁ ଖାଲି ଏଠି ଲେମ୍ବୁ ରସ ରଖିଛି, ତ ସେଟାକୁ ଦେଇଦେବା। ବାସ୍ ଗ୍ୟାସକୁ ବନ୍ଦ କରିଦେବା। ଆମର ହେଇଗଲା ଚୁନା ମାଛ ଆମ୍ବୁଲ ରାଇ। ଦେଖିପାରିବେ କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ପୁରା ଟେଷ୍ଟି ଲାଗିବ।
B for balloon. B for ball. B for Bear.
bear.
B for bear. B for Bucket.
basket.
B for bucket. Do, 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 do. B for Book.
book.
B for
bell.
Bell. B for Bucket.
bucket.
C for
କାନା।
Cat.
Yes.
C for
car.
Car. C for
କଣ?
Crocodile.
ଏଇଭଳିଆ ଆଙ୍କରେ। ଓକେ, ତାପରେ? ହଁ, ହଉ।
C for
Camel.
Camel. T for Cow.
Cow.
T for
କଣ ସେଇଟା?
Copy.
Cup.
T for happy cake.
Cake, yes.
T for tail. T for tap. T for
Computer.
Computer.
Very good. ଚલો। ତାର ମୁଁ ରୋଷେଇ କରି ଆସିଲା ବେଳକୁ କଲର ଦଉଥିଲା, କଲର ହେଇ ଚାରିଆଡ଼େ ଖେଳା ହେଇ ଦେଖନ୍ତୁ। ତାପରେ ବୁକ୍ ଆଣି ତାର ପଢୁଛି।
For no, D for Duck.
Duck.
D for Deer.
Deer.
D for Drum.
Drum.
D for duck. D for Donkey.
Donkey. Yes.
No, D for cam.